ନୀରବି ଯାଇଛି ସ୍ୱର, ଅସହାୟ ହୋଇପଡ଼ିଛି ସହାୟ ହାତ। ଭୋକ ଆଗରେ ନଇଁଯାଇଛି ଏକ ନେତୃତ୍ୱର ଚେହେରା। ଛେଳି ଚରାଇ ଗୁଜୁରାଣ ମେଣ୍ଟାଉଥିବା ଏ ବ୍ୟକ୍ତି କୌଣସି ସାଧାରଣ ମହିଳା ନୁହନ୍ତି। ଏ ହେଉଛନ୍ତି ସମ୍ବଲପୁର ସଦର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନିରାଶୀ ଷଣ୍ଢ। ବ୍ଲକ ଚେୟାରମ୍ୟାନ୍ ଚେୟାରରେ ବସି ଲୋକଙ୍କ ଭାଗ୍ୟ ବିଧାତା ସାଜିଥିବା ନିରାଶୀ ଆଜି ବିଡ଼ମ୍ବିତ ଭାଗ୍ୟର ଦୁର୍ଦ୍ଦଶା ଭୋଗୁଛନ୍ତି। ବରିଷ୍ଠ ଅଧିକାରୀଙ୍କ ମେଳରେ ସମୟ ବିତାଉଥିବା ନେତ୍ରୀ ଜଣକ ଆଜି ଛେଳି ପଲ ଭିତରେ ଦିମୁଠା ଦାନାର ସନ୍ଧାନ କରୁଛନ୍ତି। ରାତି ପାହିଲେ ଲମ୍ବା ଲାଇନ୍ ଲଗାଇ ଖୋଜା ପଡୁଥିବା ମଣିଷଟି ଆଜି ଅଚିହ୍ନା ଆଉ ଅଲୋଡ଼ା ପାଲଟି ଯାଇଛି।
ବ୍ଲକ ଚେୟାରମ୍ୟାନ୍ ଥିଲି ବେଲେ 2002 2007 ପର୍ଯ୍ୟନ୍ତ ସବୁ କରିଛୁଁ। ସବୁ ରୋଡ଼ ରାସ୍ତା କି ବନ କଣ୍ଟା ସବୁ କରିଛୁଁ। କିଛି ନାଇଁ କରବାର୍, ଝାଡ଼ୁ ଝୁଡ଼ା କାଟି ଯାଏସିଁ ସକାଲୁ ଆଉ ଆସିଲେ ଛେଲ୍ ଚରେଇ ଯାଏସିଁ। ସେଟା ବିକି ଭାଙ୍ଗି କରି ଆମେ ପରିବାର ଚଲୁଛୁଁ। ସରକାର ନ କାଁ ଦାବି କର୍ମା, ଆଉ ଦେଇପାରବେ? ସହଯୋଗ କଲେ ତ ଭଲ୍ କଥା ହେତା, କିଛି ସହଯୋଗ ଦେବାର୍ କଥା।
ଇହାଦେ କାଣା ଆଜ୍ଞା, ତାଙ୍କର ସ୍ୱାମୀ ଖରାପ ହେଇଗଲା, ତାଙ୍କର ପୁଅଟି ଥିଲା ସେ ଖରାପ ହେଇଗଲେ। ହେଁ, ଆର୍ ମାନେ ଆର୍ କାଣା କରବେ ଇହାଦେ? ଇହାଦେ କାଣା କରବେ? କେନାଡ଼େ ମଜୁରୀ ମୁଜୁରା ଯାଉଛନ୍, ଆଉ ଛେଲ୍ ଦୁଇ ପଟ ରଖିଛନ୍, ସେଟା ଚରେଇକିରି ଚଲୁଛନ୍। ଘର ଦ୍ୱାରା ଆମର ଯଦି ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ଅଛନ୍, ଏଇଟା ଆମରଟା ମାନେ ଆଗ ହେବାର୍ କଥା। କାହାରିର୍ ଘର ଟିକେ ନାଇଁନ।
2002 ମସିହାରୁ 2007 ଯାଏଁ ସମ୍ବଲପୁର ସଦର ବ୍ଲକ ଅଧ୍ୟକ୍ଷା ଥିଲେ ରୂପାପାଲି ଗାଁର ନିରାଶୀ ଷଣ୍ଢ। ପରବର୍ତ୍ତୀ ସମୟରେ ପଦ ସହିତ ହଜିଯାଇଛି ପରିଚୟ, ମାଡ଼ି ଆସିଛି ଦୁଃଖର କଳା ବାଦଲ। ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ଅସହାୟ ହୋଇପଡ଼ିଛନ୍ତି ନିରାଶୀ। ବଡ଼ ପୁଅ ଅନ୍ୟତ୍ର ରହି ଘରକୁ ଆସୁନଥିବା ବେଳେ ଜଣ୍ଡିସ୍ରେ ପ୍ରାଣ ହରାଇଛନ୍ତି ସାନ ପୁଅ। ଏବେ ସାନ ବୋହୂ ସହିତ ନାତୁଣୀର ଦାୟିତ୍ୱ ନିରାଶୀଙ୍କ ଉପରେ। ତିନି ପ୍ରାଣୀଙ୍କ ପେଟରେ ଦାନା ମୁଠେ ଦେବାକୁ ଛେଳି ଚରାଇବା ସହିତ ଝାଡୁ ତିଆରି କରି କୁଟୁମ୍ବ ଚଳାଉଛନ୍ତି। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ସହିତ ରାସନ ମିଳୁଥିଲେ ମଧ୍ୟ ପରିବାର ଚଳାଇବାକୁ ଏତକ ନିଅଣ୍ଟ ପଡୁଛି।
ସେତେବେଳେ ତ ସେ ତାକର ବହୁତ ଡିମାଣ୍ଡ ଥିଲା। ଯେତେବେଳେ ଦେଖିଲେ ତାକର ଘର ପାଖରେ ଲୋକ ଠିକାଦାର ମାନେ ଥିଲେ, ଅଫିସର ମାନେ ବି ରହୁଥିଲେ, କିନ୍ତୁ ଏବେ ଆଉ ତାକୁ କେହି ପଚରାଉନାହାନ୍ତି। ଏବେ ତ ଛେଲି ଆଉ ବାନ୍ଧି ବନେଇ କରି ଆର ଦିନ ଦୁସରା ଲୋକର କାମ, ଦିନ ମଜୁରିଆ କାମ କରି କରି ଚଲୁଛନ୍ତି। ବ୍ଲକ ଚେୟାରମ୍ୟାନ୍ ହଉ, ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହଉ, ସେମାନଙ୍କର ବି ଆମର ପେନସନ୍ ଯୋଜନା ଟିକେ କଲେ ସେ କିଛି ମାତ୍ରାରେ ଉପକୃତ ହେତେ ବୋଲି ଆମେ ସରକାରଙ୍କ ଠାରେ ଦାବି କରୁଛୁ।
ସମ୍ବଲପୁର ଧନକଉଡ଼ା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ନିରାଶୀ ଷଣ୍ଢ ଏବେ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛନ୍ତି ଯେ ତାଙ୍କୁ ଠିକ୍ ଭାବରେ ଘର ଖଣ୍ଡେ ଦିଆଯାଉ, କାରଣ 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସମ୍ବଲପୁର ସଦରର ବ୍ଲକ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ, କିନ୍ତୁ ଆଜି ସେ ନିରାଶ୍ରୟ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।